ମୁଁ ନମିତା, welcome to my channel Namita's Food Tank. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ଯେଉଁଟାକି ଭାକୁର ମାଛ ଆଳୁ ଝୋଳ। ସେଇଟା ଆଳୁ ଝୋଳ ତରକାରୀ ବା ତରକାରୀ। ସେଇଟା ଆପଣମାନେ ବେସିକାଲି ଭାତ ସହିତ ଆପଣମାନଙ୍କୁ ବେଶୀ ଭଲ ଲାଗିବ। ରୁଟି ଯଦି ଯିଏ ଚାହୁଁଥିବେ ଖାଇପାରିବେ, କିନ୍ତୁ ବେସିକାଲି ଉଷୁନା ଭାତରେ ବେଶୀ ଭଲ ଲାଗେ ସେଇଟା, ଆଉ ସେଇଟା ବହୁତ ଟେଷ୍ଟି ବି ଲାଗେ। ଆଉ ଚାଲନ୍ତୁ ତାହେଲେ ଆମେ ଆରମ୍ଭ କରିବା ଆମର ମାଛ ଆଳୁ ଝୋଳ ବା ମାଛ ଆଳୁ ତରକାରୀ। ମାଛ ଆଳୁ ତରକାରୀ ବା ମାଛ ଆଳୁ ଝୋଳ ପାଇଁ ମୁଁ ଦେଖନ୍ତୁ ପ୍ୟାନ୍ ବସେଇଲି। ସେଥିରେ ଆଗେ ପ୍ରଥମେ ଆମେ ଆଳୁକୁ ଭାଜିବା। ଦେଖନ୍ତୁ, ଏବେ ପ୍ୟାନ୍ ତାତିଗଲାଣି, ଆମେ ତେଲ ଆଡ଼୍ କରିବା। ତେଲ ଏକାଥରେ ମୁଁ ଏଇଠି ଦେଇଦେବି, ଯେଉଁଟାକି ମାଛ ଆଳୁ ଏକାଥରେ ଭଜା ହେବ। 4ରୁ 5 ଚାମଚ ମୁଁ ତେଲ ଦେଲି। ତେଲ ତାତିଗଲାଣି, ଏବେ ଆମେ ଆଳୁକୁ ଆଡ଼୍ କରିବା। ମୁଁ ତା ପାଇଁ ଗୋଟେ ମାଛ ପାଇଁ ଗୋଟେ ଆଳୁ ନେଇଛି। ଆମେ ଏଇଠି ହଳଦୀ ହାଫ୍ ଚାମଚ ଦେବା। ହଳଦୀ ହାଫ୍ ଚାମଚ ଦେଲି। ଲୁଣ ସ୍ୱାଦ ଅନୁସାରେ ଦେବା। ତାକୁ ଭଲ ଭାବରେ ଆମେ ଭାଜିଦେବା, ଭଲ ଭାବରେ ଗୋଳେଇ ଦେବା। ଲାଲ ଲାଲ ଭାଜି ହେଲେ କାଢ଼ିଦେବା। ତ ଏଇଟା ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁଟା ଭାଜୁଛି। ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ମାଛ ଅଧା କେଜି ନେଇଛି, ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ରଖିଦେଇଛି। ହଳଦୀ ମୁଁ 1.5 ଚାମଚ ଖଣ୍ଡେ ଦେଇଛି, ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଇଛି। ଏଇଟା ମୁଁ ଭାକୁର ମାଛ ନେଇଛି। ଚାଲନ୍ତୁ ଏବେ ଆମେ ମାଛ ଭାଜିବା। ଦେଖନ୍ତୁ, ତେଲ ସେଇ ତେଲ ତ ଦେଇଥିଲି, ଗରମ ହେଲାଣି, ମାଛ ଆଡ଼୍ କରିବା। ଆଗ ଗରମ ହେଇଗଲାଣି, ଲୋ ଫ୍ଲେମ୍କୁ ରଖିବା। ଦେଖନ୍ତୁ, ମାଛ ଭଜା ହେଇଗଲାଣି। ମୁଁ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଏବେ ଭାଜୁଛି। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ମାଛ ମୁଣ୍ଡଟା ବି ଭଜା ହେଇଗଲାଣି, ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ତ ମାଛ ଭଜା ସବୁ ସରିଗଲା। ଏବେ ଚାଲନ୍ତୁ ତା'ର ମସଲା ରେଡ଼ି କରିବା। ଯେଉଁ ଯେତିକି ତେଲ ଆମେ ନେଇଥିଲେ ସେତିକିରେ ଆମର ହେଇଗଲା, ଏକାଥରେ ପକାଇଥିଲି। ଏବେ ମୁଁ 4ରୁ 5ଟା କଞ୍ଚା ଲଙ୍କା ମଝିରେ ଟିକେ ଚିରି ଦେଇଛି, ତାକୁ ମୁଁ ପକାଇବି। ଏଇଟା ଆପଣଙ୍କ ଲଙ୍କା ଯେତିକି ଅନୁସାରେ ଆପଣ ରାଗ ଦରକାର ସେତିକି ନେବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମେ ଜିରା ସୋରିଷ ମିଶାଇକି 1ରୁ 1.5 ଚାମଚ ଫୁଟେଇବା। ଜିରା ସୋରିଷ ଫୁଟିଗଲାଣି। ଏଠି ଆମେ ଗୋଟେ ପିଆଜ ଦେବା। ଯେଉଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ସରୁ ସରୁ କାଟି ଦେଇଛି, ସେଇଟା ଆମେ ଆଡ଼୍ କଲେ। ଏବେ ଟିକେ ତାକୁ ଆମେ ଭାଜିବା। ବେଶୀ ଭାଜିବା ଦରକାର ନାହିଁ, ହାଲକା ହାଲକା ଅଳ୍ପ ମାଛରେ ଭଜା ହୁଏ। ପିଆଜଟା ଭାଜି ହେଇଗଲାଣି, ସେଥିରେ ମୁଁ ଏ ମସଲାଟା ଆଡ଼୍ କରିବି। ଦେଖନ୍ତୁ, ଏଥିରେ ମୁଁ ସୋରିଷ ଦେଇଛି। ଏଥିରେ ସୋରିଷ 1 ଚାମଚ, ଜିରାରୁ 2 ଚାମଚ, ଜିରାରୁ 3 ଚାମଚ, ଟମାଟୋ ଗୋଟେ, ରସୁଣ 10-12ଟା କୋଲା, ଅଦା ଗୋଟେ ହାଫ୍ ଇଞ୍ଚ ଆଉ ଟମାଟୋ ଗୋଟେ। ଏସବୁକୁ ନେଇକି ମୁଁ ମସଲା ରେଡ଼ି କରିଛି, ବାଟିଛି, ଯେଉଁଟାକି ମାଛ ଆଳୁ ଝୋଳ ତରକାରୀ ପାଇଁ ବା ଝୋଳ ପାଇଁ। ଚାଲନ୍ତୁ ତାହେଲେ ଏଇ ମସଲାଟାକୁ ଆମେ ଆଡ଼୍ କରିବା, ସେଥିରେ କଷିବା। ଭଲ ଭାବରେ ତା ଦେହରେ ଆମେ ମିକ୍ସ କରିଦେବା। ଆମେ ହଳଦୀ ଦେବା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବା। ଏଇଟା ଏକାଥରେ ଆମେ ଦେଇଦେବା, ମାଛରେ ପକେଇଛେ, ଦେଖିକି ଦେବେ। ଚିଲି ପାଉଡ଼ର 1.5 ଚାମଚ ଦେବି, ସେଇଟା ଆପଣଙ୍କ ହିସାବରେ ଦେବେ, ଯାହା ଯେତିକି ଦରକାର, ଯେତିକି ରାଗ ଖାଇପାରିବେ। ରେଡ଼୍ ଚିଲି ପାଉଡ଼ର 1 ଚାମଚ। ସବୁକୁ ଭଲ ଭାବରେ ଆମେ ମିଶାଇଦେବା। ତାପରେ ମସଲାଟାକୁ ଆମେ ଭଲକି କଷିବା। କଷି ଆସିଲାଣି, ଏବେ ଏଥିରେ ଆମେ ଆଳୁ ଆଡ଼୍ କରିକି ଆଉ ଟିକେ କଷିବା। ଆଳୁଟାକୁ ଆଉ 5 ମିନିଟ୍ ଖଣ୍ଡେ ଆମେ ଭଲକି କଷିଦେବା ମିଶେଇକି। ଟମାଟୋ ଆପଣ ଚାହିଁଲେ କାଟିକି ଦେଇପାରିବେ, ଯେମିତି ବି ଦେଇପାରିବେ, ବାଟିକି ଦେବେ। କିନ୍ତୁ ବାଟିକି ଦେଲେ ଆଉ ଟିକେ ତରକାରୀଟା ବହଳିଆ ହୁଏ, ତା ଟେଷ୍ଟଟା ଟିକେ ଅଲଗା ଲାଗେ। କାଟିକି ଦେଲେ ଖଣ୍ଡ ଖଣ୍ଡ ହେଇକି ଟିକେ ରୁହେ।
ତା ଟେଷ୍ଟଟା ଅଲଗା ହୁଏ। ଦେଖନ୍ତୁ, ମସଲା କଷି ହେଇଗଲାଣି, ତାର ତେଲ ବାହାରିଗଲାଣି। ଯଦି ଆପଣଙ୍କ ମସଲା କଷିଲା ବେଳେ ଲାଗିବ, ତାହେଲେ ଟିକେ ଟିକେ ପାଣି ବି ଦେଇକି କଷିପାରିବେ। ଏବେ ଚାଲନ୍ତୁ ଆମେ ପାଣି ଆଡ଼୍ କରିବା। କିନ୍ତୁ ଆପଣଙ୍କର ଗ୍ରେଭି ଅନୁସାରେ ଆପଣ ପାଣି ଦେବେ, ଯେତିକି ଝୋଳ ଦରକାର ହେବ। ମୁଁ ଏଇଠୁ 1.5 କପ୍ ଖଣ୍ଡେ ପାଣି ଦେଉଛି। ଆଉ ମୁଁ ସୋରିଷ କାହିଁ ଦେଲି ସେ ଭାବୁଥିବେ। ସୋରିଷ ଦେଲେ ମାଛରେ ଯେଉଁ ଜିରା ମସଲା ତରକାରୀରେ ତା'ର ଟେଷ୍ଟଟା ଆଉ ଟିକେ ବେଟର୍ ହୁଏ, ଆଉ ଟିକେ ଟେଷ୍ଟଟା ବଢ଼ିଯାଏ। ସେଥିପାଇଁ ସୋରିଷ ଟିକେ ଆଡ଼୍ କରିକି ମସଲା ତରକାରୀରେ କରିବେ, ଆହୁରି ଭଲ ଲାଗିବ। ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଆମେ ତାକୁ ଲୋ ଫ୍ଲେମ୍କୁ ନେଇ ଆସି ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁଟା ସିଝିଯିବ। ବେଶୀ ସମୟ ଲାଗିବନି, କାରଣ ଆଳୁଟା ତ ଭଜା ହେଇସାରିଛି। 15-20 ମିନିଟ୍ ଖଣ୍ଡେ ଲାଗିବ। ତାକୁ ଆମେ ଲୋ ଫ୍ଲେମ୍ରେ ରଖି ଆଳୁଟାକୁ ଆମେ ଭଲ ଭାବରେ ସିଝେଇ ଦେବା। ଏବେ 15-20 ମିନିଟ୍ ହେଇଗଲାଣି। ଆମେ ଏବେ କାଢ଼ିଦେବା ଘୋଡ଼ଣୀଟାକୁ, ଦେଖିବା, ଚେକ୍ କରିବା। ଆଳୁ ତ ସିଝି ଯାଇଥିବ ବି। ଦେଖନ୍ତୁ, ଆଳୁ ସିଝି ଯାଇଛି। ଆପଣଙ୍କର ଯେତିକି ଦରକାର ଗ୍ରେଭି ତା ଝୋଳ, ସେଇ ଅନୁସାରେ ରଖିକି ଫୁଟେଇକି ତାପରେ ମାଛକୁ ଆଡ଼୍ କରିବେ। ନହେଲେ ମାଛକୁ ଆଗ ଆଡ଼୍ କରିଦେଲେ ମାଛଟା ନରମ ହେଇଯିବ, ଭଲ ଲାଗିବନି। ଲାଷ୍ଟକୁ ମାଛ ଆଡ଼୍ କରି 2 ମିନିଟ୍ ଫୁଟେଇକି ଆପଣ କାଢ଼ିଦେବେ, ବନ୍ଦ କରିଦେବେ। ମାଛ ଆଡ଼୍ କରିବା ଏଥିରେ। ମାଛଟା ଆମର ଭଲ ଭାବରେ ମିକ୍ସ କରିଦେବା। ତା ଦେହରେ ମାଛଟା ଟିକେ ମୁସମୁସିଆ ଥିଲେ ଭଲ ଲାଗେ ତରକାରୀର, ଝୋଳ ତରକାରୀରେ। ପକେଇକି ହାଇ ଫ୍ଲେମ୍ରେ ଦେଇକି ତାକୁ 2 ମିନିଟ୍ ପାଇଁ ଫୁଟେଇଦେବା। ଏଠି ଏବେ ଆମେ ଗରମ ମସଲା ହାଫ୍ ଚାମଚ ଦେବା। ମସଲା ଦେଇସାରିକି ଦେଖନ୍ତୁ, ଆମର ମାଛ ତରକାରୀ ହେଇସାରିଲାଣି। ଗୋଟେ ସେକେଣ୍ଡ ପାଇଁ ଫୁଟେଇଦେଲି। ଏବେ ଆମେ ବନ୍ଦ କରିଦେବା। ବନ୍ଦ କରିଦେଲି। ଏବେ ଏଠି ଆମେ ଧନିଆ ପତ୍ର ଆଡ଼୍ କରିବା କିଛି। ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଗଲା। ଏଟାକୁ ଆପଣମାନେ ଭାତରେ ଖାଇବେ, ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଟାକି ଆପଣମାନେ ମୋର ନୂଆ ନୂଆ ରେସିପି ପାଇପାରିବେ। ତାହେଲେ ଦେଖନ୍ତୁ, ମାଛ ତରକାରୀ ଆପଣ ଭାକୁର ମାଛ ଝୋଳ ରେଡ଼ି ହେଇଗଲା। ଆପଣମାନେ ଏମିତି କରନ୍ତୁ, ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ପୁଣି କିଛି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ରହିଲି, ବାଏ ବାଏ।